ସେ ଭିତରୁ ହାତ ପୁରେଇକି କାଢେ।
କାଇଁ ପାଣି କଣ ଆସୁଛି? ସଫା ଅଛି।
ମାଛ ତ ହବ।
ମାଛ ଚୁଲିରେ ହବ, ସେଇଥିପାଇଁ ଧୋଇଦେଲି।
ଏଇଠି ଏଇଠି ଥୁଆ ହବ ନା ନାଇଁ?
ଥୁଆ ହେଲେ ତଳ ଜରି ଫରି ଥୁଆ ହବ, ତଳଟା ଧୁଆ ହବ। ଏବେ ସେ ମାଙ୍କଡ଼କୁ ଦେବି ସେକି ଭିତରେ ଜାଣିଛୁ, ଖାଲି ଆସି ଗୋଡ଼ ପଛଆଡ଼େ ଏମିତି ବସିଯିବ। ମୁଁ କେତେ ଥର ଆଗକୁ ଯେମିତି ପଡ଼ିଥାନ୍ତି। ଏଇଟା ଧୋଇଦେଲୁ।
କିଏ ଲଗେଇଛି?
ସେଇ ଲଗେଇଛି। ଘରଟା ଧୋଇବି କି କଣ କରିବି? ଏଇ ଘରଟା ଧୋଇଦେଲେ। ଏଇ ଗ୍ୟାସ୍ ଫ୍ୟାସ୍ ରଖିଲୁ ଏଇଟା।
ରଖ।
ତଳକୁ କଣ ପକଉଛୁ? ଏଥିରେ ଦେଖିବୁ ପୁରା ଭଲସେ ଟିକେ ସବୁଆଡ଼େ ବୁଲେଇ କଣ ହବ? ସବୁଆଡ଼େ ବୁଲେଇ ଦେଇଥିଲେ ଲାଭ ଅଛି। ଏଇ ଜରିଟା ସେଠି ରଖ। ଏଇଟା ନେଇଯିବୁ ତ ବାରିଆଡ଼େ ଉଜାଡ଼ି ଦବୁ।
ଏଟା ଇଏ।
ଏ କଣ କରୁଛୁ କୀର୍ତ୍ତି, କଣ କରୁଛୁ?
ବସିକି ଫୋନ୍ ଦେଖୁଛି କି ପଢୁଛି କେଜାଣି କଣ କରୁଛି। ଯାଉ ଦେଖିକି ଆସେ ରଥ। ନାଇଁ, ସେମିତି ନେଇକି ଯିବି। ନନମୁଣ୍ଡି क्या करतीस? ନନମୁଣ୍ଡି, ଏ କଣ କରୁଛୁ? ଗୋଡ଼ରେ ଲଗାଉଛୁ ଉଠା। ଗାଧେଇକି ଆସିକି ଏ ଯୋଉ କ'ଣ ମୁଁ ଗୋଡ଼ରେ ଲଗାଉଛି ସେ କ'ଣ ମୁଁ ଜାଣିନି। ହଁ।
ବଡି ଲୋସନ ଲଗାଉଛୁ?
ହଁ।
ବିଲେଇ ବସିଛି ରୋଷେଇ ଘରେ।
ହଁ, କଣ ହେଲା?
ଥୋଇଛି ଡିଆଁ ମାଡ଼ କରିବ।
ଡୋରି ବାହାରେ ଏଠୁ। ଚାଲେ, ଓଦାରେ ବସିଲା, ଥଣ୍ଡା ଧରିଛି, ଓଦା କହିଲା। ଚାଲ ଚାଲ, ଥଣ୍ଡା ଧରିଛି, ଓଦାକୁ ନେଇକି ଆଇଲା। ଚାଲ ଏଠୁ।
ଯା ସିଆଡ଼େ, ଏଠି ତୋର କିଛି କାମ ନାହିଁ।
କାମ ନାହିଁ।
କେତେ ମିନିଟ୍ ହେଲା?
3 4 ମିନିଟ୍ ହେଲେ ବନ୍ଦ କରିଦେବି।
ନା, 5-6 ମିନିଟ୍ ହେଲେ ବନ୍ଦ।
କ'ଣ? 5-6 ମିନିଟ୍, ତୁ ତାକୁ କାଟି କାଟିକି 10 ମିନିଟ୍ରେ କରିବୁ।
ଏଇଟା ରଖିବି, ଫାଷ୍ଟ ଯୋଉଟା ଷ୍ଟାର୍ଟ ହେଇଛି ସେଟା ରହିବ।
ହୁଁ।
ଭିଡ଼ିଓ ରେକର୍ଡ଼ କରିବୁ, ପଛ୍ କାଇଁ ମାରୁଛୁ ମଝିରେ? ଭିଡ଼ିଓ ରେକର୍ଡ଼ ସବୁ କରିଦେବୁ। ଏଟା ଦେଇଦିଏ ତାର
ଆଜ୍ଞା।
ତୋତେ ଡାକୁଛନ୍ତି ଆଜ୍ଞା।
ବାବା ଡାକୁଛନ୍ତି ବା।
ତୋତେ କଣ?
ହଁ ବା, ମତେ ଡାକୁଛନ୍ତି।
ନା, ଚୁଆଁ ଡାକୁଛନ୍ତି, କାହାକୁ ଡାକୁଛନ୍ତି? ତୋତେ ଡାକୁଛନ୍ତି। ହେଲା, ସେ ରାସ୍ତା ଉପରେ କାହାକୁ ଡାକୁଛନ୍ତି ଗୋଟେ କଣ?
ଏଟା ମାଉ ମାଉ କାଇଁ ହଉଛୁ?
ପ୍ରକୃତି ଖରାପ।
ମାଉ ମାଉ କାଇଁ ହଉଛୁ?
ପ୍ରକୃତି ଖରାପ, ଉପରକୁ ଦେଖ। ଓଲିଓ, ତୁ ମୁହଁରେ ପାଣି ପୁରେଇ ଦେବି।
ଆଉ ଟିକେ ଥଣ୍ଡା ହେଇଯିବ।
ଏଇଠି ବସି ଥଣ୍ଡାରେ ବସିକି ଦେଖ, ଥଣ୍ଡା ଧରିବ ଆହୁରି।
କାଇଁ ଗୋଟେ ମେ ମେ ହଉଥିବ, ଯା କିଛି ଖାଇବାକୁ।
ମେ ଯେତେ ଯିବା ସେ ସେତେର ମେ, ଯେତେ ଯିବା ସେ ସେତେ ସେ ବୋବଉଛି।
ଦବ ମାଛ ଭାତ ଗୋଳେଇକି ଆଉ।
ଦିଦି ଆସିଲେ ଖାଇବ, ଏଇକା ନୁହେଁ।
ମାଛ ଏତେ ନାହିଁ ତତେ ଦବା ପାଇଁ। ଉଠ, ଉଠ, ପଛକୁ ଉଠ।
ତୁ ଷ୍ଟାର୍ଟ କରିନଥିଲୁ କି ଭିଡ଼ିଓ? ଷ୍ଟାର୍ଟ କରିନଥିଲୁ ଭିଡ଼ିଓ? ମୁଁ କରିଦେବି ଆଉ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଟାଇମ୍ ହେଲାଣି 1 ବାଜିବାକୁ ହେଲାଣି। ମୁଁ ଏଠି ମସଲା ସଜାଡ଼ିକି ଥୋଇଛି, ମାଛ ତରକାରୀ କରିବି। ଆଉ ଇଏ ଆଳୁ ସିଝା, ଆକୁ ଦିଫାଳ ନେହା କରି ତରକାରୀ ପକେଇଦେବି, ସିଝେଇ ଦେଇଥିଲି ସକାଳେ। ପିଆଜ କାଟୁଛି ମସଲାରେ ବାଟିବି ବୋଲି, ପିଆଜ, ଟମାଟୋ। ଆଉ ଏଠି ମୁଣ୍ଡରେ ଲଗେଇଛି, ହେୟାର ମାସ୍କ ଲଗେଇଛି। ଆଉ ଚାଲନ୍ତୁ ଯିବା ରୋଷେଇ ଷ୍ଟାର୍ଟ। ଚୁଲିରେ ଜାଳ ପକେଇ ଜଳିଲାଣି, ଚୁଲିରେ ଆଜି ରୋଷେଇ କରିବି ନା। ଆପଣମାନେ ଦେଖିଲେ ରୋଷେଇ ଘର ପୁରା, ଏ ଘର ସବୁ ପୁରା ଧୋଇ ଧାଇ ଦେଇଛି। କାଲି ଗୁରୁବାର, ଆଉ ସେଥିପାଇଁକା ଧୋଇ ଧାଇ ଦେଇଛି। ମୁଁ କହିଲି ଏଠି ଆଉ କଲେ ଆଇଁଷ ଛିଟକିବ, ପୁଣି ଧୋଇବାକୁ ପଡ଼ିବ। ଏଠି ଆଉ କରିବାର ନାହିଁ, ସେ ଚୁଲି ପାଖରେ ହେବ। ମୁଁ ତ ମସଲାଟା ସଜାଡ଼ୁଛି, ପିଆଜଟା କାଟିଦିଏ। ଆଉ ମୁଣ୍ଡରେ କ'ଣ ଲଗେଇଛି ନା ମନ୍ଦାର ପତ୍ର, ଦହି, କାଷ୍ଟର ଅଏଲ୍, ନଡ଼ିଆ ତେଲ, ଆଉ ହେଲା ଇଏ କଫି, ଆଉ ଗୋଟେ ଅଣ୍ଡା, ଏତିକି ପେଷ୍ଟ କରିକି ତାକୁ ପୁରା ମୁଣ୍ଡରେ ମାରିଛି। କାଲି ଗୁରୁବାର ସକାଳୁ ଗାଧେଇବି, ଧୋଇ ହେବନି। ଆଉ ଅଣ୍ଡାଟା ବି କାଲି ଗୁରୁବାର ଆଇଁଷ କ'ଣ ଲଗେଇବି, ଆଜି ଲଗେଇ ସଫା କରିଦେଲେ କାଲି ସେମିତି ଧୋଇଦେବି ଖାଲି ନର୍ମାଲ୍ ପାଣିରେ, ସରିଲା। ସେଥିପାଇଁକା ଆଜି ଲଗେଇ ଦେଇଛି। ଆର ବୁଧବାର ତ ବହୁତ କାମ, ମାଣ ବସିବ ଆର ଗୁରୁବାରଟା ଆମର, ସେଥିପାଇଁକା ବହୁତ କାମ, ଲଗେଇ ହେବନି, ଆଜି ଲଗେଇଦେଲି। ଆଉ ଏଠି ମୁଁ ସବୁ ରେଡ଼ି କରିଦେଇଛି, ଖାଲି ଚୁଲି ଜଳିଲାଣି, ଯାଉଛି କାଟିଦିଏ, ଆଳୁ ଫାଳୁ କାଟିକି ନେଇଯାଏ, ସେଠି ତରକାରୀ କରିବି। ଆପଣମାନେ ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ପୁଅ ଷ୍ଟାର୍ଟ କରିଦେଲା। ଷ୍ଟାର୍ଟିଂରେ ମୁଁ ଯାହା କୁହେ ସେଇଟା କହିନି ଆଉ। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ତାକୁ ଜମା ସ୍କିପ୍ କରନ୍ତୁନି, ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ସବୁ। ଆପଣମାନେ ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, କ'ଣ କେମିତି କରୁଛି, ଦିନଟା ଯାଉଛି କେମିତି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଜି ମାନେ ନ୍ୟୁ ଷ୍ଟାଇଲ୍ରେ ଭିଡ଼ିଓଟା ଗୋଟେ ମାନେ ଷ୍ଟାର୍ଟିଂ ହେଇଗଲା। ଆଉ ଚାଲନ୍ତୁ, ଟାଟା। ମୁଁ ଏଇଟା କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଟିକେ ଟାଇମ୍ ହେଲାଣି 4ଟା, ବହୁତ ସମୟ ପରେ କଥା ଅଛି। ଚୁଲିରେ ମାଛ ତରକାରୀ କରିଦେଇକି ଆସିକି ଟିକେ ଭିଡ଼ିଓ ଅଧା ଏଡ଼ିଟିଂ କଲି। ତାପରେ ଏଡ଼ିଟିଂ କରିସାରିକି ଖାଇଲି। ଖାଇକିନି କଢ଼େଇ ଫଢ଼େଇ, ଆଇଁଷ କଢ଼େଇରେ ଯାହା ସବୁ ବାସନ ପକେଇଥିଲି, ଆଇଁଷ ବାସନ ସବୁ ମଜାମଜି କରିକି ଆସୁଛି। ପୁଣି ବାପ ପୁଅ ଖାଇବାକୁ ବସିଲେ, ତା ବାପା ଆସିନଥିଲେ, ବାପ ପୁଅ ଖାଇବାକୁ ବସିଲେ। ସିଏ ଖାଇବାକୁ ବସିଲେ ଯେମିତି, ମୁଁ ଗଲି ଭାରି ହେୟାର ୱାଶ୍ କରିବା ପାଇଁକା। ମୁଣ୍ଡ କ'ଣ ହେଲା ଲଗେଇ କେତେ ସମୟ। ଆଉ ହେୟାର ୱାଶ୍ କରିକି ଆସିକି ପୁଣି ସେମାନେ ଖାଇସାରିଲେ, ତାଙ୍କର ସେତିକି ବାସନ ପୁଣି କ୍ଲିନ୍ କଲି, ଅଇଁଠା ପୋଛିଲି। ଗାମୁଛାଟା ଯେଉଁ ଘୋରେଇଥିଲି ଲଗେଇଲା ବେଳେ ସେଇଟା ଆଇଁଷିଣିଆ ଗନ୍ଧେଇବ, ଅଣ୍ଡା ଲଗେଇଥିଲି, ସେ ପାଇଁକା ତାକୁ ଭଲସେ କାଚି କୁଚି ଧୋଇକି ଆଇଲି। ଯାଉଛି ଟିକେ ଛାତ ଉପରେ ଖରାରେ ଟିକେ, ମାନେ ଅଳ୍ପ ଅଳ୍ପ ଇଏ ଖରା ନା, ଭଲ ଲାଗିବ ଟିକେ ବସିଲେ, ଶୁଖିଯିବ ଚୁଟିଟା ଭଲସେ। ତାକୁ ପୁଣି ଏ ଗାମୁଛାଟା ଗୁରେଇଛି, ଏଇ ଗାମୁଛାଟା ଗୁରେଇଛି। ଏଇଟା କାଲି ଧୋଇବି, ଏଇଟା ଗନ୍ଧେଇବନି, କାହିଁକିନା ମୁଣ୍ଡ ସନସିଲ୍କ ସାମ୍ପୁ ଲଗେଇ ଦେଇଛି। କ୍ଲିନିକ୍ ପ୍ଲସ୍ ଲଗେଇଥିଲେ ବାସ୍ନା ଆଇଁଷିଣିଆ ଗନ୍ଧେଇଥାନ୍ତା। ସନସିଲ୍କ ସାମ୍ପୁ ଲଗେଇଛି ବ୍ଲାକ୍ କଲର୍ଟା, ଆଉ ଆଇଁଷିଣିଆ ଏତେ ଗନ୍ଧେଇବନି, ବାସ୍ନା ହେବ।
ଏ ଗାମୁଛାଟା ଶୁଖେଇଦେବି ଏଇଠି। ତ କାଲି ସକାଳେ ପୁଣି ମୁଣ୍ଡ ଧୁଆ ହେବ ନା ଗୁରୁବାରେ, ଆଉ ସେଥିପାଇଁକା ଆକୁ ସେମିତି ରଖିଦେବି। କାଲି ପୋଛି ସାରିଲା ପରେ ମୁଣ୍ଡ ପୁଣି ସଫା ହେବ। ଆଉ ଇଏ ଯେଉଁ ମନ୍ଦାର ପତ୍ର, ଇଏ କ'ଣ ପୁରା ଏବେ ଛାଡ଼ୁଛି? ଜମା ଜଲ୍ଦି ଛାଡ଼ିବନି। ଇଏ ରହିଲା, ଇଏ ଯାଇକିନି ଶୁଖିଗଲା ପରେ ପାନିଆ ମାରିଲେ ଯାଇକି ଛାଡ଼ିବ। ପାନିଆ ଫାନିଆ ମାରିଲେ ଯାଇକି ଛାଡ଼ିବ। ଇଏ ସେମିତି ଛାଡ଼ିବନି। ମନ୍ଦାର ପତ୍ର ଚୁଟିରେ ଲାଗିକି ରହୁଛି। ମୁଁ କହିଲି ଯାଏ ଟିକେ ଖରାରେ ବସିକି ଆସେ। ତାପରେ ଘର ଛିନଛତ୍ର ହେଇ ପଡ଼ିଥିଲା। ଝିଅକୁ କହିଲି, ମୁଁ କହିଲି ଘରଟା ପୋଛିବି ଦୁଇଥର କି ଭଲସେ, ଆର ବୁଧବାର ଏକାଥରେ ଧୋଇବି, ଆଉ ଆଜି ଧୋଇପାରିବିନି। ଆଉ ଟିକେ ଓଳେଇ ଦେ, ସଫା କରିଦେ, ଉଠା ଉଠି କରିଦେ, ମୁଁ ପୋଛିଦେବି। ସେ ଉଠା ଉଠି କରିଦେଇଛି, କିନ୍ତୁ ଅଳିଆ ଏଠି ପକେଇଛି, ଗୋଟେ ଗୋଟେ ଜାଗାରେ ଅଳିଆ ପଡ଼ିଛି, ପୁରା ଏବେ କ୍ଲିନ୍ କରିନି। ମୁଁ କହିଲି ମୁଁ ଛାତ ଉପରୁ ଟିକେ ବସିକି ଆସେ, ନହେଲେ ଥଣ୍ଡା ଥଣ୍ଡା ଲାଗୁଛି। ଏଇ କେଡ଼େ ବଡ଼ ପାଟି କରୁଛୁ, କେଡ଼େ ବଡ଼ ପାଟିଟା କରୁଛୁ?
ଗୋଟେ ଜଲ୍ଦି ଛୁଟି କରିଦେବ। ଆଜି କହୁଥିଲା ଆସିବନି।
ଆସିନଥାନ୍ତୁ।
ଦେଢ ବାହାରିଲା। ମୁଁ କହିଲି ବାହାରେ 4ଟା ବାଜିଲା, ମୁଁ ଯିବିନି ଯିବିନି।
ଜବରଦସ୍ତି ଆଣିଛୁ।
ମାଡ଼ କମି ଯାଉଛି, ମାଡ଼ କମି ଯାଉଛି। ତା ମାମା ବି କହିଲେଣି ମାଡ଼ କମି ଯାଉଛି।
ବାସ୍।
ଏଇ ସୁଗି, ତୁ ଗୋଟେ କାମ କରିଦେବି, ଖାଇବୁ।
ଏଠି ବହୁତ ସମୟ ପରେ କଥା ହେଉଛି। ଇଭିନିଂ ଟାଇମ୍ରେ ଟୋଟାଲ୍ କିଛି ଭିଡ଼ିଓ କରିପାରିଲିନି। ଆଉ ଠିକ୍ 8ଟା 8:30 ବେଳକୁ ସନ୍ଧ୍ୟାବେଳେ ଏଇ ଦୁଇଟା ରୁମ୍ ଆଉ ପିଣ୍ଡାଟା ପୋଛା ହେଲା। ସକାଳେ ରୋଷେଇ ଘର ଧୋଇ ଦେଇଥିଲି, ପୋଛିକିନି ତାପରେ ପୋଛାପୋଛି ଓଳାଓଳି କରିଦେଇକି ଶୋଇପଡ଼ିଛି। 8ଟା ଖଣ୍ଡ 8:30 ଖଣ୍ଡ ନିଦ ଲାଗିଲା, ଶୋଇପଡ଼ିଲି। ଆଉ ରୁଟି ସକାଳର ଥିଲା, ଆଉ ରୁଟି ବି କଲିନି। ଇଏ ରାତିରେ ଫୋନ୍ ମାରିଲେ, କହିଲେ କ'ଣ ନେବି? କହିଲେ ବିରିୟାନୀ ନେବି। ବିରିୟାନୀ ଆଣିଥିଲେ, ଆମେ ମାଛ 3 ଦିନ ଖାଇଥିଲୁ। ସିଏ ତାଙ୍କର କେଉଁଠି ଭୋଜି ଖାଇକି ଆସିଥିଲେ। ଏଠି ଟାଇମ୍ ହେଲାଣି 11:30। ମୁଁ ଏଠି ଦୁଆର ମୁହଁରେ ଟିକେ ଟିକେ ଚିତା ପକେଇଦେଲି, ଦୁଇଟା ଦୁଆର ମୁହଁ, ଠାକୁର ସେ ଦୁଆର ମୁହଁ ସବୁ ଚିତା ପକେଇଲି ଟିକେ ଟିକେ। ଆଉ ଯାଉ ଶୋଇବି, ସମସ୍ତେ ଶୋଇପଡ଼ିଲେଣି। ମୋର ଚାଲିଥିଲା ଚିତା ପକା। ମୁଁ ସବୁବେଳେ ରାତିରେ ପକାଏ ଶୋଇଲା ବେଳକୁ, ସନ୍ଧ୍ୟାବେଳକୁ ପକାଏନି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଛୋଟ ମୋଟ ଭିଡ଼ିଓ ଯାହା ମାନେ ତାର ସେମିତି ମାନେ କଥା ଖାଲି ଗପ ଗପରେ ଯାଇଛି ଭାରି ଭିଡ଼ିଓଟା ଏଇଟା। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ହେୟାର୍ ୱାଶ୍ କରିଥିଲି 5ଟା ବେଳେ, ଏବେ ଟିକେ କାଷ୍ଟର ଅଏଲ୍ ଆଉ ନଡ଼ିଆ ତେଲ ମିଶେଇକିନି ଟିକେ ମସାଜ କରିଛି, ଅଳ୍ପ ଟିକେ ଟିକେ ମସାଜ କରିଛି। ତାକୁ ସକାଳୁ କାଲି ଧୋଇବି, ତାକୁ ଧୋଇବି, ସେଥିପାଇଁ ଟିକେ ମସାଜ କରି ତେଲ ଟିକେ ଭଲସେ ନ ଲଗେଇଲାଠୁ ଚୁଟି ଗୁଡ଼ାକ ଖରାପ ହେଇଯାଉଛି। ସେଥିପାଇଁ ଟିକେ ତେଲ ମସାଜ କରିଛି। ସେଥିରେ ପକେଇକି ତେଲ ଲଗେଇଥିଲି, ଯେଉଁ ପ୍ୟାକ୍ କରିକିନି ତେଲ ଦୁଇଟାର ତେଲ ମିକ୍ସ କରିଥିଲି, ତଥାପି ପୁଣି ଆଉ ଟିକେ ତେଲ ମସାଜ କରିଦେଲି। ଚୁଟି ପୁରା କଳା ମୁଚ ମୁଚ ଦେଖାଯାଉଛି, କଲର୍ କଲା ଭଳିଆ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night, love you. ମୁଁ ପୁରା ଆସ୍ତେ ଆସ୍ତେ କଥା ହେଉଛି, କାହିଁକିନା ବହୁତ ରାତି ହେଲାଣି, କୁକୁର ବି ଭୋକିଲେଣି। ଚାଲନ୍ତୁ,